ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଦେଖୁଥିବେ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ମନ୍ଦିର ବାହାରିଛି ଏବେ, କାହିଁକିନା ଆଜି ଥିଲା ଗୁରୁବାର। ତ ମନ୍ଦିର ବାହାରିଛି ସକାଳୁ ଆଉ ସଜବାଜ ହେଇକି ପୁରା ପାଖରେ ଥିବା ମନ୍ଦିର, ଗୋପୀନାଥ ମନ୍ଦିର, ସେଠୁ ଦର୍ଶନ ସାରିକି ତାପରେ ମୁଁ ମୋର ଚାଲିଲି ସାଇ ମନ୍ଦିର। ଆଉ ଏବେ ଏଇଟା ହେଉଛି ରୁମ୍ରୁ ବାହାରିଲା ପରେ ଦେଖିଥିବେ ତ ଆପଣ ପୂର୍ବ ଭିଡ଼ିଓରେ ବି ଦେଖୁଥିବେ। ତ ଏଇଟା ହେଉଛି ରସୁଲଗଡ଼କୁ ପହଞ୍ଚିବାର ବାଟଟା ମୋ ରୁମ୍ରୁ ବାହାରିଲା ପରେ। ତ ମୁଁ ସକାଳୁ ଚାଲିଛି ଆଉ ଦେଖନ୍ତୁ, ତା ପୂର୍ବଦିନ ରାତିରେ ବହୁତ ଜୋର ବର୍ଷା ହେଇଥିଲା, ତ ବହୁତ ଜୋର ଥଣ୍ଡା ବି ଲାଗୁଛି। ମୁଁ ବି ସ୍ୱେଟର୍ ଫେଟର୍ କିଛି ପିନ୍ଧିନି, ଯେହେତୁ ସ୍ୱେଟର୍ ପିନ୍ଧି କ'ଣ ଖାଇ ଦେଇଥିଲି ଭାତ ଫାତ, ତ ସେଥିପାଇଁ ସ୍ୱେଟର୍ ପିନ୍ଧିକି ଆସିନି, ଏମିତି ନର୍ମାଲି ପଳେଇ ଆସିଛି। ତାପରେ ପାଖରେ ଆମର ସେ ରସୁଲଗଡ଼ ଛକରେ ହିଁ ବିନା ପିଆଜ ରସୁଣରେ ପୁରା ନଙ୍ଘା ଆମର ମିଠା ମିଳେ, ଯେଉଁଟାକି ଲଡ଼ୁ। ମୁଁ ଠାକୁରଙ୍କ ପାଇଁ ଏଇଠୁ ନିଏ। ଆଉ ତାପରେ ତାଙ୍କର ତେଲ ଭାଜି ଜିନିଷ ବି ବହୁତ ବଢ଼ିଆ ମିଳେ। ଆଉ ମୁଁ ଭାଇଙ୍କୁ ଯାଇକି କହିଲି କି ଭାଇ, 5ଟା ଲଡ଼ୁ ପ୍ୟାକ୍ କରିଦେବେ। 5ଟା ଲଡ଼ୁ ସେ ମୋ ପାଇଁ ପ୍ୟାକ୍ କରିଦେଲେ। କଲା ପରେ ମୁଁ ତାଙ୍କୁ କହିଲି କି ଆଉ 2ଟା କାଲାଜାମ ଦେଇଦିଅ। କାଲାଜାମ ଦେଖିକି ଇଚ୍ଛା ହେଲା ମୋର, ତ ଭାବିଲି ଠାକୁରଙ୍କ ପାଇଁ ବି ନେଇଯିବି, ସେଠୁ ଭୋଗ କରି ଆଣି ଖାଇଦେବି। ତାପରେ ଆମର ଏଠି ବରା ସିଙ୍ଗଡ଼ା ସବୁ ନେଲି, ଚପ୍ ଆମର ଭାଇ ପୁରା ଗରମ ଗରମ ପକେଇଛନ୍ତି କରେଇରେ। ତାଙ୍କୁ କହିଲି, ଭାଇ, ଖୋଲିକି ନା ଦିଅ। ସେ ଖୋଲି ସାରିଲା ପରେ ଆମକୁ ଦେଲେ, ପଇସା ପତ୍ର ଦେଇ ଆମେ ପୁଣି ଚାଲିଲୁ ଆଗକୁ। ଆଉ ଏଇଟା ହେଉଛି ତାପରେ ଆସିଲା ପରେ ଏଇଟା ଜିଜିପି ପାଖକୁ ଗଲେ ଏପଟେ ବୁଲିକି ଆମର ପଡ଼ିଯିବ ଆଉ ସାଇ ମନ୍ଦିର। ତ ରାସ୍ତାରେ ଏଇଟା ହେଉଛି ପାଖରେ ଥିବା ମଙ୍ଗଳା ମନ୍ଦିର, ବାଟରେ ପଡ଼ିବ ମଙ୍ଗଳା ମନ୍ଦିର। ମୁଁ ଥରେ କି ଦୁଇଥର ଯାଇଛି, ସବୁବେଳେ ଯାଏନି ମାଆଙ୍କ ମନ୍ଦିର, କିନ୍ତୁ ସାଇବାବାଙ୍କ ମନ୍ଦିର ସବୁ ଗୁରୁବାରରେ ଯାଏ। ଆଉ ଗଲା ପରେ ଏଇଟା ଆମର ଜଣେ ଭାଇଙ୍କର ଦୋକାନଟିଏ ଆଗରେ ଅଛି, ଯେଉଁଟାକି ମୁଁ ସବୁବେଳେ ପାଇଁ ସେଇଟା ଦେଖିପାରୁଥିବେ ଆଗରେ। ଆଉ ସେଇଠୁ ସବୁବେଳେ ପାଇଁ ମୁଁ ମୋର ଯାହା ବି ନେବା କଥା, କେବଳ ଫୁଲ ଆଉ ଦୀପ ହିଁ ନେଇକି ଯାଏ, କାହିଁକିନା ସାଇବାବାଙ୍କର ଗୋଲାପ ଫୁଲ ସାଇବାବାଙ୍କୁ ଦିଆଯାଏ ଆଉ ପସନ୍ଦ ବୋଧେ ସମସ୍ତେ ଦିଅନ୍ତି, ତ ସେଥିପାଇଁ ମୁଁ ବି ସବୁବେଳେ ନେଇକି ଯାଏ ବାବାଙ୍କ ପାଇଁ ଗୋଲାପ ଫୁଲ ଆଉ କ'ଣ ଦୀପ ଦିଅନ୍ତି ଆଉ ଗୋଲାପ ଫୁଲ ହିଁ ନେଇକି ଯାଏ। ଆଉ ମିଠା ତ ସେଇଠୁ ମୁଁ ବାହାରୁ ଧରିକି ଆସିଥାଏ, କାହିଁକିନା ଏମାନେ ଯେଉଁ ମିଠାଟା ରଖିଥାନ୍ତି ସେଇଟା ଭଲ ଲାଗେନି। ତ ଆମେ ଏବେ ଆସି ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିର ପାଖରେ। ମନ୍ଦିର ପାଖରେ ଅଛି ଆଉ ଠାକୁରାଣୀଙ୍କ ମନ୍ଦିର, ଯେଉଁଠିକି ମା କାଳୀ ଆଉ ନବଗ୍ରହ ଆଉ ହନୁମାନ ପୂଜା ପାଆନ୍ତି, ସେ ପାଖରେ ଅଛି। ଆମେ ପ୍ରଥମେ ସାଇ ମନ୍ଦିର ସବୁବେଳେ ପାଇଁ ଯାଏ ମୁଁ, ତାପରେ ଆସିଲା ପରେ ମୁଁ ସେଠି ମନ୍ଦିର ଦର୍ଶନ କରିକି ଆସେ। ଆଉ ଭିତରେ ଯାଇକି ଦୀପ ଜାଳିକି ମୁଁ ଭିତରକୁ ଗଲି। ସେଠି ବହୁତ ଭିଡ଼ ଥିଲା, କାହିଁକିନା ଗୁରୁବାର ଥିଲା, ତ ସେଥିପାଇଁ ସବୁଦିନ ତାଙ୍କର ଆଳତି ହୁଏ। ମୁଁ ଟିକେ ଆଳତି ଲେଟ୍ ଯାଇକି ପହଞ୍ଚେ, କିନ୍ତୁ ଆଜି ଟିକେ ଜଲ୍ଦି ଯାଇକି ଯେହେତୁ ପହଞ୍ଚି ଯାଇଥିଲି, ତ ଚାଲିଥିଲା, ସମସ୍ତେ ପୂଜା କରୁଥିଲେ। ମୁଁ ଭାବିଲି ସେଇ ଟାଇମ୍ରେ ଆପଣମାନଙ୍କ ପାଇଁ କିଛିଟା ଭ୍ୟୁ କ୍ଲିକ୍ କରିନେବି, ଯେଉଁଟାକି ଆପଣମାନେ ବି ଦେଖିପାରିବେ। ଆଉ ତ ଦେଖୁଥିବେ ପୂଜା ଚାଲିଛି ଭଲ ଭାବରେ, ଆଉ ପୁରା ସରାଉଣ୍ଡିଙ୍ଗସ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ଯେଉଁଠିକି ସେପଟେ ରାଇଟ୍ ସାଇଡ଼୍ରେ ଆମର ଶିବ ଠାକୁରଙ୍କ ପୂଜା ହେଉଛି, ଏଣ୍ଟ୍ରି ପଟେ ଆମର ଗଣେଶ ମୂର୍ତ୍ତି ଅଛନ୍ତି ସେଠି, ତାପରେ ଲେଫ୍ଟ ସାଇଡ଼୍ରେ ବି ସାଇ ବାବାଙ୍କ ମୂର୍ତ୍ତି ଅଛି, ଫଟୋ ଅଛି, ସେଇଠି ପୂଜା ହେଉଛି। ଏଇଟା ଦେଖନ୍ତୁ ପୁରା ଆମର ସରାଉଣ୍ଡିଂ ଜିଜିପି ସାଇ ମନ୍ଦିରର ପୁରା ଭିଉଟା ମନ୍ଦିରର। ତ ତାପରେ ଆମେ ସେଠୁ ପୂଜା ସାରିକି ଗଲୁ ପାଖରେ ଥିବା ମନ୍ଦିର ପାଖକୁ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ଏଠି ମା କାଳୀ ପୂଜା ପାଉଛନ୍ତି ଆଉ ନବଗ୍ରହ ଦେବତା ପୂଜା ପାଉଛନ୍ତି ଆଉ ଆମର ହନୁମାନ ପୂଜା ପାଉଛନ୍ତି। ସେଠୁ ମୁଁ ପ୍ରଣାମ ସାରି, ପ୍ରଣାମ କରିକି ଆସିକି ପୁରୋହିତ ନନାଙ୍କୁ ଦେଲି, ଆଣିଥିଲି କିଛି ଭୋଗ। ମୁଁ ଆଣିନଥିଲି, ସେଠି କେବଳ ପୂଜା କରିଥିଲି, ତ ଏଇଠି ଖାଲି ତାଙ୍କୁ ଦକ୍ଷିଣା ଦେଇକି ଆମେମାନେ ବାହାରି ଆସିଲୁ। ବାହାରି ଆସିଲା ପରେ ଭାବିଲି ଆଉ ଥରେ ଟିକେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଟା ଥିଲା ପୁରା ଭିଉଟା। ଆଉ ଆମେ ପୂଜା ସାରିକି ଆସିଲା ପରେ ଆହୁରି ବି ବହୁତ ଜଣଙ୍କର ପୂଜା ଚାଲିଛି। ଆଉ ଏପଟେ ସେଇପଟେ ହିଁ ମୁଁ ଦୀପ ଜାଳିଥିଲି। ତ ଗଲାବେଳେ ଦୀପଟା ଜାଳି ଦେଇଥିଲି ଆଗରେ, ଯେହେତୁ କରିନଥିଲି ଭିଡ଼ିଓ, ତ ସବୁ କାମ ସରିଲା ପରେ ମୁଁ ଦେଖେଇଦେଲି। ଏଇଠି ଆମର ଦୀପ ଜଳୁଥିଲା। ଆଉ ଜଣେ ସେଠି ଜଣେ ମାଉସୀ ବସନ୍ତି, ଯାହାକୁ କି ସବୁବେଳେ ପାଇଁ ମୁଁ ଦେଖେ, କିନ୍ତୁ ସେଦିନ ମୁଁ ଦେଖିଲିନି, ତାଙ୍କୁ ବହୁତ ମିସ୍ କରୁଥିଲି। ଆଉ ସେ ତାଙ୍କର କ'ଣ ସ୍ୱାମୀଙ୍କ ଦେହ ଖରାପ ଥିଲା, ପୂର୍ବଥର ମୁଁ ଯାଇଥିଲି ସେ ମୋତେ କହୁଥିଲେ, ତ ଏଥର ତାଙ୍କୁ ଦେଖା ପାରିଲିନି। ଭାବିଲି ମଉସାଙ୍କର ଦେହ କ'ଣ ଖରାପ ହେଇଛି ବୋଧେ, ସେଥିଲାଗି ଆସିନାହାନ୍ତି। ଯାହା ହଉ, ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ବାଟରେ ଥିବା ପୁଣି ଯେଉଁ ବାଟେ ଯାଇଥିଲୁ, ଭାଇନାଙ୍କ ଦୋକାନରୁ ଯେଉଁଠୁ ଫୁଲ ଆଉ ଦୀପ ନେଇକି ଯାଇଥିଲୁ, ସେଇଠି ହିଁ ଶିବ ମନ୍ଦିର ଅଛି। ତ ଭାବିଲି ସେଇଠୁ ଯାଇକି ଟିକେ ଦର୍ଶନ କରିକି ଆସିବି। ଯାଇଥିଲି ଆଗରୁ ଥରେ ଯାଇଥିଲି, ତ ଏଇଟା ସେକେଣ୍ଡ ଟାଇମ୍ ଥିଲା। ଗଲି, ଗଲା ପରେ ସେଠି ଉପରେ ଘଣ୍ଟି ବଜେଇକି, ଜାଣିଥିବେ ସବୁବେଳେ ମନ୍ଦିରରେ ଘଣ୍ଟି ହିଁ ପ୍ରଥମେ, ଘଣ୍ଟି ବଜେଇକି ଆମେ ଠାକୁରଙ୍କୁ ପ୍ରସନ୍ନ କରିବା। ସିଏ ଶୋଇଥିଲେ ଉଠିବେ କି ନହେଲେ ଆମ ଡାକଟା ଶୁଣିବେ ଆମେ ଗଲେ ବୋଲି। ତ ଯାଇକି ସେଠି ଘଣ୍ଟି ବଜେଇକି ଭିତରକୁ ଗଲି। ଆଉ ନନା ତାଙ୍କର ପୂଜା ସାରିକି ପଳେଇଛନ୍ତି ବୋଧେ, କି ଆସିନାହାନ୍ତି, ନିହାତି ପଳେଇଥିବେ, କାହିଁକିନା 7:30 8ଟା ହେଲାଣି, ତ ସିଏ ପଳେଇବେଣି ପୂଜା କରିକି। ତ ମୁଁ ଯାଇକି ସେଠି ନମସ୍କାର କରିକି ଠାକୁରଙ୍କୁ ମୋର ଦୁଃଖ କାହାଣୀ ଯାହା ବି ଥିଲା ତାଙ୍କୁ ଜଣେଇକି ପୁଣି ଫେରିକି ଆସିଲି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭାବରେ ପୂଜା ସରିଯାଇଛି, ଦୀପ ଜଳୁଛି ଭିତରେ, ତ ପୂଜା ବି ସରିଯାଇଛି ଠାକୁରଙ୍କର। ଏବେ ମୁଁ ବାହାରି ଆସିଲି ମନ୍ଦିରରୁ। ଆଉ ଏଇଟା ଥିଲା ମନ୍ଦିରର ପୁରା ଚାରିପାର୍ଶ୍ୱଟା ଦେଖୁଥିବେ। ତାପରେ ମୁଁ ଘରକୁ ଆସିଲା ପରେ ଚଉରା ପୂଜା କଲି। ଯେହେତୁ ଗୁରୁବାର ଥିଲା, ଚଉରା ପୂଜା କଲି। ଆଉ ଆପଣମାନେ ମାର୍ଗଶିର ମାସ ଜାଣିଥିବେ, ଘରେ ତ ମାଆ ମାନେ ପୂଜା କରୁଛନ୍ତି ସବୁ, ଆଉ କ'ଣ ଅଧିକା କହିବି। ଯେଉଁ ତାପରେ ଝୋଟି ଟିକେ ଆଙ୍କିଲି। ଝୋଟି ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଯାହା ପାରିଛି ଟିକେ ଛୋଟ ମୋଟ କାଟି ଦେଇଛି, ଆଙ୍କି ଦେଇଛି, ଆଉ ଦେଖିକି ମୋତେ କୁହନ୍ତୁ କେମିତି ହେଇଛି ଝୋଟିଟି। ସବୁ ମୁଁ କାଟି ଦେଇଛି ଆଉ ଆଙ୍କି ଦେଇଛି ଭଲ ଭାବେ, ଯାହା ଚିତା ଯେମିତି କ'ଣ ପକାନ୍ତି, ଛିଟା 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 ପକେଇକି ଟିକେ ଆଙ୍କି ଦେଇଛି। ଆଉ ଲକ୍ଷ୍ମୀ ପାଦ ବି କରିଦେଇଛି, ପଦ୍ମ ଫୁଲ ବି କରିଦେଇଛି। ତାପରେ ଲକ୍ଷ୍ମୀ ମାଆଙ୍କର ପୂଜାଟି ହେଲା, ଆଳତି ହେଲା, ମିଠା, ଫଳମୂଳ, କଦଳୀ, ଆହୁରି କ'ଣ। ବାବା ଆମ ବୁଢ଼ା ସେଠି ବସିଛି, ବାଁ ପଟରେ ବସିଛନ୍ତି। ଆଉ ମୋର ସବୁ ପୂଜା ଚାଲିଲା, ଆଳତି ହେଲା। ପ୍ରଥମେ ଦୀପ ଲଗେଇକି ଆଳତି କଲି, କଲା ପରେ ଧୂପ ଟିକେ ବୁଲେଇଲି। ପୂଜା ତ ଜାଣିଥିବେ ଆପଣମାନେ କେମିତି କରନ୍ତି, ମୁଁ ତ ଜାଣିନି, ମୁଁ ଯେମିତି କରେ ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ। ଆଉ ଛୋଟ ମୋଟ ଯାହା ଯେମିତି ପାରିଛି, ଯାହା ବି ରୁମ୍ରେ ଯେମିତି ଅଛନ୍ତି ଠାକୁର ମୂର୍ତ୍ତି, ଯାହା ଯେମିତି ମୁଁ ସଜେଇକି ରଖିଛି, କେମିତି ସାଜସଜାଟି ହେଇଥିଲା ଆପଣମାନେ ମୋତେ କହିବେ। ଆଉ ଆପଣମାନଙ୍କର ବି କେମିତି ହେଇଥିଲା, ଆପଣ ସେଦିନ ଗୁରୁବାର ଦିନ ସକାଳେ ଉଠିଥିଲେ, କେତେବେଳେ ଉଠିଥିଲେ, କ'ଣ କରିଥିଲେ, ଯଦି ପାରିବେ ଛୋଟ ମୋଟ କିଛି କମେଣ୍ଟ କରିଦେବେ ଭିଡ଼ିଓରେ, ହେଲା। ଆଉ ଯାଉ ଯାଉ ଭିଡ଼ିଓଟି ଦେଖିକି ଯାଉ ଯାଉ ଟିକେ କମେଣ୍ଟ କରିଦେଇ ଯିବେ, ଆଉ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲଟାକୁ। ଆଉ ତାପରେ ଦେଖନ୍ତୁ, ଏବେ ପୁରା ଫାଇନାଲ୍ ମୁଁ ପୁରା ବଢ଼ିଆ ସେ ଲାଇଟ୍ ଫାଇଟ୍ ଦେଇକି ଠାକୁରଙ୍କର ସବୁ ପୁରା ଯାହା ପୂଜା ସରିଲା ପରେ ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ଏଠି କ୍ଷୀର ଫିର ଆଣିକି ଭୋଗ ଫୋଗ ଛେନା ଫେନା ଲଗେଇକି ପୁରା ରେଡ଼ି। ଆଉ ଲକ୍ଷ୍ମୀ ମା ପୁରା ପ୍ରସନ୍ନ ହେଇଛନ୍ତି କି ନାହିଁ? ହଁ, ହେଇଯାଇଥିଲେ, କାହିଁକିନା ପରେ ସେ ଫୁଲ ଖସେଇ ଦେଇଥିଲେ ତାଙ୍କ ଉପରୁ। ଭାବୁଛି ପ୍ରସନ୍ନ ହେଇଯାଇଥିବେ ମିଠା ପିଠା ଖାଇକି। ତାପରେ ଭୋଗ ଲାଗିଥିଲା ଯେଉଁ ମିଠା, ମୁଁ ଆଣିଥିଲି ବିନା ପିଆଜ ରସୁଣର ଚପ୍, ସିଙ୍ଗଡ଼ା, ବରା, ତାକୁ ସବୁ ଖାଇଦେଲି। ଖାଇ ଦେଇକି ବାହାରିଲି କେଉଁଠି? କଲେଜ। କଲେଜ ବାହାରିଲି, କାହିଁକିନା ସେଦିନ ମୋର ଥିଲା ରେଜିଷ୍ଟ୍ରେସନ୍ ଥିଲା, ତ କଲେଜ ବାହାରି ଗଲି ମୁଁ। କଲେଜରେ ଯାଇକି ପହଞ୍ଚିଲା ପରେ କଲେଜର ଭିଡ଼ିଓଟି ମୁଁ କରିପାରିନି, ଆପଣମାନଙ୍କ ପାଇଁ ନିହାତି ଆଣିବି ଦିନେ ମୋ କଲେଜର ଭିଡ଼ିଓଟି। ଆଉ ଏଇଟା ଥିଲା ମୋର ଡିପାର୍ଟମେଣ୍ଟରେ ପହଞ୍ଚିଲା ପରେ, MBA ଡିପାର୍ଟମେଣ୍ଟରେ ଏଇଟା ଥିଲା ଟିକେ ଛୋଟ ମୋଟ ଭ୍ୟୁଟା, ଯେଉଁଟାକି ବର୍ଷା ଉଠେଇଥିଲା, ଟିକେ ଭଲ ଲାଗୁଥିଲା ମୋତେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ, ବାକି ମୋତେ ଭଲ ଲାଗୁଥିଲା ସେଥିପାଇଁ। ତାପରେ କଲେଜରୁ କାମ ସାରି ଆସିଲା ପରେ ଭାତ, ବଡ଼ି, ଲେମ୍ବୁ, ଲଙ୍କା, ଡାଲି, ଦଳା ଟିକେ, ମାନେ ଟମାଟୋ ଚକଟା, ଭଜା ଆଉ ଆଳୁ କଷା କରିଥିଲି। ୟାକୁ ଖାଇକି ପୁରା ନଙ୍ଘା ଶୋଇପଡ଼ିଲି। ପୁରା ମସ୍ତ ପାଗ ଦେଇଥିଲା, ଶୋଇପଡ଼ିଲି। ଶୋଇକି ଉଠିକି ଟିକେ ମୁଁ ଛାତ ଉପରକୁ ଚାଲି ଯାଇକି ଟିକେ ଫଟୋ ମଟୋ ଉଠେଇଦେଲି, ଟିକେ ଭିଡ଼ିଓ ଭିଡ଼ିଓ ବନେଇଦେଲି। ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିଦେବେ, ହେଲା। ତ ମୋର ଆଜିକାର ବ୍ଲଗ୍ଟି ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।